ସୂଚନା ମିଡ଼ିଆ, ଖବରର ମାଧ୍ୟମ।
ସୂଚନା ମିଡିଆର ମହାପ୍ରଭା। ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ବନ୍ଧା ହେଲେ ନୃଶଂସ ବୃନ୍ଦାବନ। ଗତ ମାର୍ଚ୍ଚ 31ରେ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ବରଦା ପଞ୍ଚାୟତର ଆଣ୍ଠୁକୁରା ଗାଁର ସୌଦାମିନୀ ଗ୍ରାମସାଥୀ ଯୋଜନା ଦ୍ୱାରା କାମ କରୁଥିବା ସମୟରେ ନୃଶଂସ ବୃନ୍ଦାବନ ବଟି ପାଇଁ ବାଧ୍ୟ କରିଥିଲା। ସୌଦାମିନୀ ବଟି ନ ଦେବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରି ଖୋଲାମଖୋଲା ବୁଲୁଥିବା ବେଳେ ମାର୍ଚ୍ଚ 31ରେ ସୌଦାମିନୀ ମଧ୍ୟ ଗଁଦିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କିଛି ଫରକ ପଡ଼ିନଥିବାରୁ ସୂଚନା ମିଡିଆ ହିଁ ପ୍ରଥମେ ପ୍ରଶାସନର ନଜରକୁ ଆଣିବା ସହ ନୃଶଂସ ବୃନ୍ଦାବନ ବନ୍ଧା ହେବା ପାଇଁ ପ୍ରୟାସ ଜାରି ରଖିଥିଲା। ଯାହା ହେଉ, ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ବନ୍ଧା ହେଲେ ନୃଶଂସ ବୃନ୍ଦାବନ। ଗଁଦିଆରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।